ମୁଁ ମାନସୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଢେର ଢେର ସାରା ସ୍ୱାଗତ। ମୁଁ ଆଜି ଯେଉଁ ଭିଡ଼ିଓ ବନେଇବା ପାଇଁ ଯାଉଛି, ତା'ର ନାଁ ହେଲା ଅଣ୍ଡା ରୋଲ୍। ଅଣ୍ଡା ରୋଲ୍ ଯଦି ଆପଣମାନଙ୍କୁ ଏହି ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଦେଖିବା ଅଣ୍ଡା ରୋଲ୍ ପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 10 ମିନିଟ୍ ଆଗରୁ ମଇଦାକୁ ଚକଟି ରଖିଛି ଏବଂ ଆବଶ୍ୟକ ଅନୁସାରେ ଆମର କଞ୍ଚା ଲଙ୍କା କାଟିକି ରଖିଛି, ଗାଜର କଟା, କାକୁଡ଼ି କଟା, ପିଆଜ କଟା ଏବଂ ଆବଶ୍ୟକ ଅନୁଯାୟୀ ଆମ ରିଫାଇନ୍ ତେଲ, ଅଣ୍ଡା ଆଉ ଲୁଣ ଆଉ ଚିଲି ସସ୍, ଟମାଟୋ ସସ୍ ଆଉ ସାଧା ପେପର୍ କିଛି ମୁଁ ନେଇଛି। ଏଠି ଆମର ଗରମ ହେଇଯାଇଛି। ଏବେ ବେଲା ଯାଇଥିବା ମଇଦା ରୁଟିକୁ ଆମେ ଏଠି ପକାଇବା। ଏଇ ରୁଟିଟି ଟିକେ ବ୍ରାଉନ୍ କଲର୍ ଆସିଲେ, ହାଲକା ହେଇ ଆସିଲେ, ତାଦେହରେ ଆମେ ଅଳ୍ପ ତେଲ ଦେଇ ସେକିବା ଆକୁ। ଏବେ ଆମର ଏଇ ରୁଟିଟି ହେଇସାରିଛି। ଏବେ ତାକୁ ଆମେ ଅଲଗା ଜାଗାକୁ କାଢ଼ିଦେବା। ଏବେ ଅଣ୍ଡାଟିକୁ ଫଟେଇବା। ଏଠି ଆମେ ଆବଶ୍ୟକ ଅନୁସାରେ ଅଣ୍ଡାରେ ଲୁଣ ପକାଇବା। ତାପରେ ଅଣ୍ଡାଟିକୁ ଭଲସେ ଗୋଳେଇବା। ତାୱାରେ ଅଳ୍ପ ଟିକେ ରିଫାଇନ୍ ଦେବା। ତାପରେ ଅଣ୍ଡାଟିକୁ ଆମଲେଟ୍ ପାଇଁ ପକାଇଦେବା। ହେଇଥିବ, ସେଥିରେ ଆମର ସେକା ହେଇଥିବା ରୁଟିଟିକୁ ପକାଇବା। ଆମର ଅଣ୍ଡାଟି ହେଇଗଲାଣି। ଏବେ ତାକୁ ଓଲଟ ପାଲଟ କରିଦେବା। ଏବେ ଆମର ଅଣ୍ଡା ରୋଲଟି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପେପର ଆମେ ଆ ଉପରେ କିଛି କାକୁଡ଼ି କଟା, କିଛି ଗାଜର କଟା, କିଛି ପିଆଜ କଟା ଏବଂ କିଛି କଞ୍ଚା ଲଙ୍କା କଟାକୁ ଆପଣ ଯେତିକି ସ୍ୱାଦ ଅନୁସାରେ ରାଗ ଖାଆନ୍ତି ସେତିକି ପକାଇବେ। ତାପରେ ଏବେ ଆମେ ଆ ଦେହରେ ଚିଲି ସସ୍, ଟମାଟୋ ସସ୍ ଦେବା।